ମଧୁବାବୁ ପେନ୍ସନ ଯୋଜନାରେ ଯୋଡ଼ି ହେଲେ ଆହୁରି 4,13,000 ହିତାଧିକାରୀ। କଣ ଅଛି ନୂଆ ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ଏହିପରି ସରକାରୀ ଏବଂ ନୂଆ ଅପଡେଟ୍ ଜାଣିବାର ଅଛି, ତ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଗଷ୍ଟ 15ରେ ହିତାଧିକାରୀମାନଙ୍କୁ ମିଳିବ ପ୍ରଥମ ପେନ୍ସନ। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନାରେ ଆଉ 4,13,000 ହିତାଧିକାରୀ ସାମିଲ ହୋଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ଅଭିଯୋଗ ଏବଂ ମୋ ସରକାର ଫିଡବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କର ଆବେଦନକୁ ମଞ୍ଜୁର କରିଛନ୍ତି। ଏଥିସହ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 18,61,000ରୁ 32,75,000କୁ ବୃଦ୍ଧି ହୋଇଛି। ନୂତନ ଭାବେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ଚଳିତ 2023 ଅଗଷ୍ଟ ମାସ 15 ତାରିଖ ଜନସେବା ଦିବସରୁ ପେନ୍ସନ ପ୍ରଦାନ କରାଯିବ। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଏବଂ ୱାର୍ଡ କାର୍ଯ୍ୟାଳୟରେ ନୂଆ ହିତାଧିକାରୀଙ୍କୁ ପେନ୍ସନ ବିତରଣ କରାଯିବ। ହିତାଧିକାରୀଙ୍କ ପେନ୍ସନ ପ୍ରଦାନ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। 79 ବର୍ଷ ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଏହି ପେନ୍ସନ ଯୋଜନାରେ ମାସକୁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିଙ୍କୁ ମାସକୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 59% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 500 ଟଙ୍କା ଏବଂ 60% ଏବଂ ଅଧିକ ଭିନ୍ନକ୍ଷମଙ୍କୁ ମାସିକ 700 ଟଙ୍କା ପ୍ରଦାନ କରାଯାଉଛି। 60%ରୁ ଅଧିକ ଭିନ୍ନକ୍ଷମ ଥିବା 80 ବର୍ଷ ଏବଂ ଏହାଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମାସିକ 900 ଟଙ୍କା ଦିଆଯାଉଛି।